ଟାଙ୍ଗୀ ଥାନା ଅନ୍ତର୍ଗତ ଉଜୁଡ଼ା ଅଭିମାନପୁର ଗ୍ରାମରେ ଅଘଟଣ। ମା ଝିଅଙ୍କ ଶବ ରେଳ ଧାରଣା ପାର୍ଶ୍ୱରୁ ମିଳିଲା। ଘଟଣାରୁ ପ୍ରକାଶ ଯେ ଗଦିସାଗୋଦା ଥାନା ଦେଇପୁର ଗ୍ରାମର ଝରଣା ସ୍ୱାଇଁ, ବୟସ 25 ବର୍ଷ, ତାଙ୍କ ସହ ଅଭିମାନପୁର ଗ୍ରାମର ପ୍ରମୋଦ ସ୍ୱାଇଁଙ୍କ ସହ 2 ବର୍ଷ ହେଲା ବିବାହ ହୋଇଥିଲା। ବିବାହ ସମୟରେ ବରଘର ତରଫରୁ କରାଯାଇଥିବା ଦାବି ମୁତାବକ ସମସ୍ତ ଦାବିକୁ ପୂରଣ କରାଯାଇଥିଲା। କିନ୍ତୁ ବିବାହର 5 ମାସ ପରେ ଶାଶୁଘର ଲୋକମାନଙ୍କ ପାଖରୁ ଝରଣାକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ ହେଲା। ଏହି ଘଟଣାକୁ ନେଇ ଉଭୟ ପକ୍ଷ ଗ୍ରାମରେ ବସି ଏହାର ସମାଧାନ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ଏଭଳି ଅତ୍ୟାଚାର ବଢ଼ିଯିବାରୁ ଗ୍ରାମବାସୀମାନେ ଏହାର ସମାଧାନ ଆଉଥରେ କରିଥିଲେ। ତେବେ ଆଜି ସକାଳୁ ନିକଟସ୍ଥ ରେଳଧାରଣା ପାର୍ଶ୍ୱରୁ ମା ଓ ଝିଅଙ୍କର ଶବ ମିଳିଥିଲା। ଏ ଖବର ଶାଶୁଘର ଲୋକମାନେ ଜାଣି ଶବ ଦୁଇଟିକୁ ଆଣି ନିଜ ଖଳା ବାଡ଼ିରେ ରଖିଥିଲେ। ଝିଅର ମୃତ୍ୟୁ ଖବର ଶୁଣି ବାପଘର ଲୋକମାନେ ଭୂଷଣ୍ଡପୁର ଫାଣ୍ଡିରେ ଶାଶୁଘର ଲୋକ ମାରିଦେବାରୁ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ ଓ ଶବ ଦୁଇଟିର ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ଜାରି ରହିଛି। ୟା ଭିତରେ ସ୍ୱାମୀ ପ୍ରମୋଦ ସ୍ୱାଇଁ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।